ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ଦୟାରୁ ବହୁତ ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ଏଇଟା ସକାଳର ଭିଡ଼ିଓ ମୁଇଁ ଘର ବନ୍ଧାରେ ଷ୍ଟାର୍ଟ କରୁଛେଁ। ଆଉ ପୁରା କେତେ ଖରା ହେଲାନ, କାଁ କରବେ, ରିସା ତଲକେ ଗଲେ ହେଇକି ସବୁ କାମ କରିହେସି। ଆଉ ସେ ତ ପୁରା କେନେ ବସିକିରି ଖେଲବାର୍ ଲୋକ୍ ନି, ସେ ଖାଲି ମା ମା ହେଇକରି ପାଗଲ ହେଇଯାଉଛେ। ଆଉ ଘର ବନ୍ଧାବା ଲାଗି ଏକା ମୋତେ ଅଧା ଘଣ୍ଟା ଲାଗ୍ସି, ଆମର ଘରର ଉପର ହଉ କି ତଲ୍ ବି ହଉ। ଆଉ ଏତ୍କିଟେ ଘର ଦ୍ୱାର ବନ୍ଧାଲା ବେଲକେ ମହାନ ମୁସ୍କିଲ୍ ଏ। ଆଉ ଏଇଟା ଏତ୍କି କପଡ଼ା ଫେର୍ କାଲିଟା ଏଇଟା ପଡ଼ିଛେ ଦେଖୁନ୍। ତ ଘର ବନ୍ଧାମି, ମହାପ୍ରଭୁ ବାସନ ମାଜ୍ମି, ତାପରେ ଗାଧମି, ପୂଜା ପାଠ କର୍ମି, ଏଇଟା ତାପରେ କପଡ଼ା ଲତା ଚଉତିମି। କେତେ ସକାଳୁ ସକାଳୁ ପୁରା ଗୁର୍ଦୁଟେ କାମ ଥିସି। କାଁ କରବେ, ସକାଳୁ ବହୁତ କାମ ଛୁଆର୍ ଲାଗି। ଘର ଦୁଆର ଟିକେ ଭଲସେ ମୁଇଁ ସଙ୍କଲି ନି ପାରବାର୍, ଯତନ କରି ନି ପାରବାର୍। ଆଉ ଯେତେବେଲେ ବି ତଲକେ ଯାଏସି କିନି, ଆଉ ଖାଲି ବସିକି ରହେବାର୍ ଲାଗି ଆର୍ ଭଲ୍ ନି ଲାଗ୍ବାର୍ ନ। ସେ ନି ଥିଲା ଟାଇମ୍ରେ ସବୁ କାମ୍ ଧାମ୍ ଟିକେ ସାରିଦେବାର୍ ଲାଗ୍ସି। ଏନ୍ତା ହଇରାଣ କରୁଛେ ଯେ ନହେଲେ ଅଲଗା ଛୁଆମାନେ କାଣା ଯେନେ ଖେଲନା ଖୁଲନି ଦେଇଦେବେ କି ଖାନା ପିନା କାଣା ଦେଇଦେବେ, ବସିକିରି ଖାଉଥା ବେଲେ ଖାଉଥିବେ। ଇବା ସେ ନାଇଁ ନା ମୋବାଇଲ୍ ଦେଖବା ନା ଖାଇବା ନା ମତେ ଯଦି ଦେଖଲା ବେଲେ ତାର୍ କାନ୍ଦବା ଷ୍ଟାର୍ଟ ହେଇଯିବା, ମା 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 ହେଇକରି। ତ ଚାଲୁନ୍ ଫିର୍ ମୁଇଁ କାମ୍ ଧାମ୍ ଟିକେ ସାର୍ସି, ଗାଧି ପାଧିକିରି ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଗଧା ପଧା ପୂଜା ପାଠ ସବୁ ସରିଲାନ ଆଉ ଶୋଇକରି ପାଠ ପଢ଼ା ଚାଲିଛେ। ଶୋଇକରି ନାଇଁ, ବସିକିରି, ସରି। ଆଉ ଏଇଟା ଆଙ୍କି ଦେଖୁଛେ ମତେ। ତ ଚାଲୁନ୍ ତଲକେ ଯିମା।
ମୁଁ କେତେବେଳେ ଏଡ଼ିକି ଦେଖିଲି?
ଏନ୍ତା ଦେଖିଲୁ, ମତେ ଗୋଟେ ଏନ୍ତା ନଜରରେ କଲୁ ଯେ ମତେ ହେନ୍ତା ଲାଗଲା।
ମୁଁ ତ ନାଇଁ କରି।
ତ ଚାଲୁନ୍ ତଲକେ ଯିମା। ଇ ରିସା କାଣା କରୁଛେ ଯେ ଦେଖମା। ଆଜି ଜଲଖିଆରେ ଦେଖୁନ୍ ଇଟଲି ଚଟନି ବନା ହେଇଥିଲା। ଆଉ ମୁଇଁ ନିକେ ପାତଲଘଣ୍ଟା ଧନିଆ ଚଟନି ଟିକେ ବନାଲି। ଆଉ ମତେ ଟିକେ ରାଗ ରାଗ ସ୍ପାଇସି ନି ହେଲେ ଖାଇବାର୍ ଲାଗି ଭଲ୍ ନି ଲାଗେ ବେଲେ ନିକେ ଚାର୍ ପାଞ୍ଚଟା କଞ୍ଚା ମିର୍ଚା ଦେଇକରି ହେଟା ବନେଇଛେଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ରିସୁକେ ଦେଖୁନ୍, ଆଉ ସେନେ ଯାଇକି କେନ୍ତା ଖେଲୁଛେ, ବସିଛେ। ତଲେ ଥିଲେ ବହୁତ ବଢ଼ିଆ ସେ ଥିସି, ଆନା ଜାନା ତା ଚାଲିଥିବା, ଏଇ ଘରୁ ସେଇ ଘର, ସେ ଘରୁ ସେଇ ଘର। ଆର୍ ଉପରକେ ଗଲା ବେଲେ ନିକେ ତାର୍ କାନ୍ଦବା ଷ୍ଟାର୍ଟ ହେଇଯିବା। ଆଉ ଦେଖୁନ୍ ତାର୍ ମାମାକେ କେନ୍ତା ମୁଡ଼ିଆ ମାରୁଛେ।
ଯା। ପୂଜା କରି ପାରଲନି।
ମୋର୍ ଗୋଡ଼ ଟିକେ
ତେଲ ଟିକେ ମୁଖେ ଦେ। ଯା।
ପାଦ ଧରିକି ଜୁହାର ବି କଲେ ଆଶୀର୍ବାଦ ବି ହଇରେ ହଇରେ ବୋଲେ।
ଏ ପୁଚି, ଏ।
ଗୋଡ଼ ଉପରେ କର ବେଟା, ବାଜି ଯିବା।
ନାଡ଼ି।
ପଡ଼ିଯିବୁ ଫେର୍ ଘାଏ। ସେଦିନ କେନ୍ତା ଢୁ କଲୁ। ସିଧା କର, ହ୍ୟାଣ୍ଡେଲ ସିଧା କର। ନି ହେଇ, ନି ହେଇ। ହେଟା ସିଧା ହେସି ଯେ।
ହେ ଡ୍ରେସ୍ କାଚି ଦବ ଟିକେ।
ପାରିଲି ନବର, ମୁଇଁ ରଖି ପାରିଲି ନବର।
ଦିଅ। କାଣା ବେଟା ଏଇଟା? ଦାଦା କେ। ଦାଦା ଦେଖ, ଏଇଟା କାଣା? ଏଇଟା କାଣା ଦେଖ ତ? ଏଇଟା କାଣା? ବାଏ କରିଦେ, ବାଏ, ଟାଟା।
ଆଉ ଇହାଦେ ନିକେ ବାପା ମା ଆସିଛନ୍ ଆଉ କାଲି ସେମାନେ ପଲାବେନ ବେଲେ ମା ନିକେ ରିସାକେ ଦେଖି ଆସିଛେ। ଆଉ ବାପା ମୋର୍ ସବୁ କାମ୍ କରିଦେସନ୍, ଛୋଟ୍ନୁ ନେଇକରି ବଡ଼୍ କାମ୍ ସବୁ କାମ୍ ମୋର୍ ବାପା ଏକା ମୋର୍ଟା କରସନ୍। ଆଉ ଗ୍ରାଇଣ୍ଡର୍ ଦେଖୁନ୍, ଇ ନଟ୍ ମାନେ ସବୁ ଖୁଲି ଯାଇଛେ ବେଲେ ଚଟନି ଜାର୍ର। ତ ଏଇଟା ବାପାକେ କହୁଥିଲି ହେଟା, ଆଉ ଯ ଟିକେ ସଜେଇ ଆନିଦେବ। ଆଉ ବାପା ନିକେ 4-5 ଦିନ ରହେବେ ସେନେ ଆଉ ପଲେଇ ଆସ୍ବେ। ତାପରେ ଫେର୍ ଘାଏ ଘର୍ ଘୁରା ସବୁ ରେଡ଼ି କରିକରି ଫେର୍ ଘାଏ ସମସ୍ତେ ପଲାବେ। ମୋର୍ ବାକି ମୋର୍ ମା, ସୁଭି ଇହାଦେ ସବୁ ପଲାବେ।
ମୁଁ ପଲାବି ନ ମାମୁଁ
ଠିକ୍ ଅଛି ତ।
ଆଉ ଏଇଟା ଗ୍ରାଇଣ୍ଡର ସବୁ ନେଇକରି ଯାଉଛନ୍, ଏଇଟା ସଜେଇ ସୁଜା କରି ଆନିଦେବେ ବାପା।
ନାଇଁ ପର ସେ ତଲେ ଲଟକିଲା ଗୋଟେ ଆବାଜ ନାଇଁ ହେସି କେଁ? ଆଉ ମୋର୍ ନାଇଁ, ଆଉ ହେନ୍ତା ଆବାଜ ହଉଥିଲା।
ଯେ ଚଲୁଛେ, କିନ୍ଦରୁଛେ ଏଇଟା ବନ୍ଦ।
ହଁ, ହେତେ ଲଗେଇ ଦେଖବ ନ, ହେତେ ତ ଗ୍ରାଇଣ୍ଡର ବି ଦେଇଛେ ହେଟା।
ମୁଇଁ ମାମୁଁ ନିକେ ମାମୁଁ
ଆର୍ ଏଇଟା ନଟ୍ ଖୋଲି ଯାଇଛେ।
ମାଇ ଘରକେ ଯିମା, ମାମୁଁ ନିକେ ଯିମା।
ଆଉ
ଦାଦାକେ ବାଇ କରିଦେ, ଦାଦା ଯାଉଛନ୍।
ବାଏ କର। ବାଏ ଦାଦା କହିଦେ, ଦାଦାକେ ବାଏ କରିଦେ।
ହଁ, ଜିମି ବୋଲବା।
ଯିମା ଯିମା ଶୁଣ। ଦାଦାକେ ବାଏ କରିଦେ। ଯିମା। ଏ ତୋର ବନିକେ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ନିକେ 12:30 ହେଲାନ ଆଉ ରନ୍ଧା ବଢ଼ା ଅଧାତିଆ ମୁଇଁ ସାରିଲିନ। ଆଉ ଏଇଟା ଦେଖୁନ୍, ଝାଡ଼ୁ ଧରିଛେ ଘର ଦ୍ୱାର ବନ୍ଧାବାର୍ ଲାଗି। ଆମେ ପହିଲା ରାନ୍ଧି ବାଢ଼ି ଦେସୁଁ, ତାପରେ ଫେର୍ ଲାଷ୍ଟରେ ଘର ଦ୍ୱାର ବନ୍ଧାସୁଁ। ବେଲେ ବହୁତ ଅସ୍କଟ ହେଇକରି ପଡ଼ିଛେ। ନାନୀ ଦାଦା ଯାଇଛନ୍ ବ୍ୟାଙ୍କ, ତାଙ୍କର କାଁ କାମ ଥିଲା ଯେ, ଆଉ ତାଙ୍କର ଆଜି ଆନିଭର୍ସରୀ ଅଛେ, ତ ଆପଣମାନେ ସମସ୍ତେ ତାଙ୍କୁ ୱିଶ୍ କରୁନ୍। ଆଉ ତାଙ୍କର ନିକେ ଇ ବର୍ଷ ଏଇଟା 20 ବର୍ଷ ହେଇଗଲା ତାଙ୍କର ବିହା। ଆଉ ତାଙ୍କର ଫେବୃଆରୀ 29 ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ହଉଛେ ଫେବୃଆରୀ 29, ବାକି ସେ ଯେନ୍ଟାକି 4 ବର୍ଷ ଘାଏ ପଡ଼୍ସି, ଆଉ ଏଥର ତ ନି ପଡ଼ି, ଆଉ ମାର୍ଚ୍ଚ 1 ଏକା ମାନସନ୍ ସେମାନେ। ସେମାନେ ମନ୍ଦିର ମୁନ୍ଦ୍ରା ଯାଇଛନ୍, ଆଉ ହାଡ଼ୁ ବ୍ୟାଙ୍କ ଫ୍ୟାଙ୍କ ଯିବେ, ଲେଟ୍ ହେବା ବୋଲିକିରି କହିଲେ। ଆଉ ହେଟା ଆମର୍ ମା ବାପା ବି ଯାଇଛନ୍, କାଲି ପେନସନ୍ ପାଇଛନ୍, ତ ତାଙ୍କର ମିକ୍ସଚର୍, ବିସ୍କୁଟ୍, କାଙ୍କଡ଼ା ମାନେ ସବୁ ଘିନି ଯାଇଛନ୍, ଆଉ ସେମାନେ ବି ଦୁଇ ଲୋକ ନେଇନ, ତ ମା ବାପା ଆସିଛନ୍। ଆଉ ବାପା ହେଟା ମୋର୍ ଗ୍ରାଇଣ୍ଡର ସଜେଇ ଯାଇଛନ୍, ଆଉ ମା ନିକେ ରିସାକେ ନେଇକରି ଉପରେ ରଖିଛେ, ଇସା ଉପରେ ଅଛେ। ତ ମୁଇଁ ଏଇଟା ତଲେ ରନ୍ଧା ବଢ଼ା କରୁଛେଁ, ଆଉ ତଲ ରନ୍ଧା ବଢ଼ା ଅଧା ତିଆ ସାରିଲିନ। ଆଉ ଫେର୍ ଆଜି ଆନିଭର୍ସରୀ ସ୍ପେଶାଲ୍ ଚିକେନ୍ ରନ୍ଧା ହେବା ଚୁଇଲ୍ ଥି। ବେଲେ ଇନ ରନ୍ଧା ବଢ଼ା ସାରିଲେ ଫେର୍ ଉପରକେ ଯିମି, ଚିକେନ୍ ରାନ୍ଧମି। ରିସା ଗୁଧା ଗୁଧି ବି କିଛି ନାଇଁ ହେବା, ତାହେଲେ 12:30 ହେଲାନ। ବେଲେ ତଲ ରନ୍ଧା ବଢ଼ା ସବୁ ସାରିଲି, ତାପରେ ଉପରକେ ଯାଇକି ତାହାକେ ଗୁଧେଇ ଗୁଧା ଦେଇକରି ଖୁଏଇଦେମି, ତାପରେ ଫେର୍ ଚିକେନ୍ ରାନ୍ଧମୁ। ଆଉ ସକାଳୁ ଇଟଲି ଖାଇଦେଲାକେ ଭୋକ ବି ନି କରବା, ଆଉ ଲେଟ୍ରେ ଖାଇଲେ ବି ଚଲବା। ତ ଯାଏସି ପଚାଡ଼ାଟା ଦେଖିପାରୁଥିବେ, ପଣସ ତରକାରୀ ବସେଇଛେଁ, ଆଉ ନଲତା ଶାଗ, ଦାଏଲ୍ ଆଉ ଦହି କାଙ୍କେର କରିଦେଇଛେଁ ଖାଲି ତଲେ, ଆଉ ଲିଆ ବଡ଼ି ଆଉ ଭଜା ବଡ଼ି ଟିକେ ଭାଜମୁ, ଆଉ ଉପରେ ଫେର୍ ଚିକେନ୍ ରାନ୍ଧବାର୍ ଅଛେ। ତ ଜଲ୍ଦି ଜଲ୍ଦି ଟିକେ ବନ୍ଢେ ବୁନ୍ଢା ଦେସି, ତାପରେ ଫେର୍ ଉପରକେ ମୁଇଁ ଚିକେନ୍ ରାନ୍ଧି ଯିମି। ଏଇଟା ଦେଖୁନ୍, ବେଗ୍ରେ ଥିଲା ଗହମ, ତ ଏଇଟା ରିସା କେନ୍ତା ଝିଟିଛେ ଯେ, ଆଉ ଇନେ ସବୁ ଫିକା ଫୁକି କରୁଥିଲା ଯେ ନିକେ ମା ନେଇକିରି ଉପରକେ ପଲାଲା ହେଟା। ଆଉ ବାପା ଯାଇଛନ୍ ଗ୍ରାଇଣ୍ଡର ସଜେଇ, ନି ଆସବାର୍ ତାଲି। ଆଉ ଘରେ ଆମର୍ କେହି ବି ନିନ, ଆୟୁଷ ଭିତରେ ହେଟା ପଢୁଛନ୍, ତାକର୍ ଏକ୍ଜାମ୍ ଚାଲିଛେ। ଆଉ ଇଶାର ବି ଏକ୍ଜାମ୍ ହେବା କାଲିଠାନୁ। ବେଲେ ନିକେ ଉପରେ ଇଶା ବି ପଢ଼ାପଢ଼ି କରୁଛେ। ତାପରେ ଇହାଦେ ଟିକେ ସବୁ ବନ୍ଢେଇ ବୁନ୍ଢା ଦେସି, ତାପରେ ଆଜି ନିକେ ଉପରକେ ଗଲେ ଫେର୍ ଚିକେନ୍ ରାନ୍ଧବାର୍ ଅଛେ, ଆଉ ସେଟା ବି ଚୁଇଲ୍ ଥି ରାନ୍ଧମୁ ବୋଲିକିରି ଭାବିଛୁଁ।
ଆବାଟେ ଦିଦି, ଆବାଟେ ଦିଦି।
ତମକୁ ଭୁଜି ଦେବାକେ ପଡ଼ବା ବୋଲିକି ତମେ ପଲଉଛ ନି କେ?
ଆବା।
ଆନିଭର୍ସରୀ ସୁଲେଖଣି ହିତା କାଣା ଗା ଆନିଭର୍ସରୀ ଭୁଜି ଦେବାକେ ପଡ଼ବା ବୋଲିକି ଯାଇ ନି ପାରନ, ଏତ୍କି ଦୁରିଆ ବୋଲଛ ତମେ।
ହଁ।
ଆମେ ନି ଯାଉଁ ହେତ୍କି ଦୁରିଆ ବୁଆ।
ମାମା କାଟ କଟି ଭିଡ଼ିଓ କାଟି ବୋଲିକି ଆମ କୁକୁଡ଼ା ରନ୍ଧି ସାରିଲା ସେ। ଡବା ପୋଡ଼ାମା।
ପୋଡ଼େଇ ଦମା, କାଁ କର୍ମା ଡବା ହେନ୍ତା ହେଟା ହେଁ।
ପୁଡ଼ବା ଇଏ ଫାଟବା ଟିକେ।
ଏ।
ନାଇଁ ନାଇଁ ନାଇଁ, ବସୁନା ବସୁନା, ଯାଉ କରବା, ଯାଉ କରିବେ, ଯାଉ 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 କରବୁ।
ଶୋଇବାର୍ ଲାଗି ଏନ୍ତା ହେଲା।
ଛୁନିଲି।
ଆଜି ନିକେ ଗୁଟେ ଗରସା ବି ଭାତ ନି ଖାଇ, ଆଉ ଇହାଦେ ସେ ବାପା ଫ୍ରୁଟି ଆନିଥିଲେ କିନି, ଆଉ ଗୁଟେ ପୁରା ଡବା ଫ୍ରୁଟି ପିଇ ଦେଇଥିଲା ଯେନ୍ ସାନ୍ଟା ଯେନ୍ ଆଇସି, ଆଉ କେନ୍ ଆଡ଼ୁ ଭାତ ଖାଇତା, ତ ଭାତ ଟୋଟାଲି ଛିଁ ବି ନି। ଆଉ ଶୋଇବାର୍ ଲାଗି ଏଇଟା କାନ୍ଦଲାନ, ଯାଏସିଁ ଏଇଟାକେ ଟିକେ ମୁଇଁ ଶୁଏଇଦେମି।
କେନ୍ତା ରନ୍ଧା ବଢ଼ା କରୁଛନ୍ ଦେଖିରେ ମାମା।
ଆଉ ବାପା ମା ବି ଏଇଟା ପଲଉଛନ୍ ନ। ତାପରେ ଆଜି ବରଗଡ଼ରୁ ସୁଭି ବି ଆସ୍ବା ସନ୍ଧ୍ୟାରେ, ଆଉ କାଲି ସକାଲେ ସେମାନେ ଟ୍ରେନ୍ରେ ଫେର୍ ସମଲେଶ୍ୱରୀରେ ଯିବେ 11 ବଜେ ଜୟପୁର।
ଗଲା ଗଲା।
ଆଉ ଏଇ ଦୁଇ ଲୋକର ରନ୍ଧା ବଢ଼ା ଚାଲିଛେ, ଦେଖୁନ୍ ଏଇଟା।
ଆମେ ଯିମା ଯେ ଫେର୍।
ଜାଣା କରିଦେଲ ପୁରା ସିଧା ହୋଇଥିଲା।
କା ଜାନା କେଜି।
ଆଜି ନିକେ ନାନୀ ଗୁଟେ ଆସିଛନ୍, ଚାଲୁନ୍ ମୁଇଁ ଭେଟାମି ଆପଣମାନଙ୍କୁ। ଆଉ ତାଙ୍କର ବି ନିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ପଣ୍ଡା ସିଷ୍ଟର ବ୍ଲଗ୍ ବୋଲିକିରି। ସେ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଛାଡ଼ସନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନେ ଦେଶୀ ସବୁ ଖାନା ମାନେ ଦେଖିପାରବେ। ଚାଲୁନ୍ ଭେଟାମି। ଆଉ ମୋର୍ ଲାଗି କାଣା ଗୋଟେ ସ୍ପେଶାଲ୍ ଜିନିଷଟେ ଆନିକରି ଆସିଛନ୍, ତ ଚାଲୁନ୍ ଆପଣମାନଙ୍କୁ ଭେଟାମି ସେ ନାନୀକେ। ଏଇଟା ଦେଖୁନ୍, ମୋର୍ ନାନୀ ଗୁଟେ ଆସିଛନ୍ ଆଉ ମୋର୍ ଲାଗି ଗୋଟେ ପୁରା ସ୍ପେଶାଲ୍ ଜିନିଷଟେ ବି ଆନିଛନ୍। ଆଉ ତାକର୍ ବି ନିକେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ପଣ୍ଡା ସିଷ୍ଟର ବ୍ଲଗ୍ ବୋଲିକିରି। ଆଉ ସେ ନିକେ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଛାଡ଼ସନ୍। ଆଉ ପୁରାପୁରି ଦେଶୀ ଖାନା ମାନେ ଯେନ୍ଟା ଆପଣମାନେ କେବେ ଭାବି ବି ନେଇଥିବେ, ସେନ୍ତା ଜିନିଷ୍ ରେସିପି ମାନେ ଆପଣମାନେ ତାଙ୍କର୍ ଚ୍ୟାନେଲ୍ରେ ପାଇପାରବେ। ଆଉ ଯେନ୍ମାନେ ବି ନି ଦେଖବାର୍ ତାହେଲେ ଯାଇକରି ଦେଖୁନ୍ ଆଉ କମେଣ୍ଟ ସେୟାର କରୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ବି ନି କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ନାନୀକେ ବି ଟିକେ ସପୋର୍ଟ କରୁନ୍। ତ ନାନୀ, କାଣା ଆଣି ଦେଇଛ?
ଇଟା ପୁଡ଼ା ପିଠା ଆଣି ଦେଇଛେଁ, ଜହ୍ନି, ଲାଉ ଜହ୍ନି ପୋଡ଼ ପିଠା।
ପୋଡ଼ ପିଠା ଆଣି ଦେଇଛନ୍ ମୋର୍ ଲାଗି। ତାଙ୍କର ମୁଇଁ ଭିଡ଼ିଓ ଦେଖିଥିଲି ଦିନେ କି ତାପରେ ଫୋନ୍ କରିଥିଲି ନାନୀ।
ଧରି ଦେଇଥିଲି ବୋଲେ ଗାଁରୁ ଆଣିଲା ବେଲକେ ନେଇ ଆସିକେ ଅସୁବିଧା ବୋଲେ ଏନ୍ତା କରି ଗୁଡ଼େଇ କରି ଆଣି ଦେଇଛେଁ। ମୋର୍ ବହେନ ଏଇଟା। ଆମେ ଏନ୍ତା ୟୁଟ୍ୟୁବ ତରଫରୁ ନାଇଁ, ସେଇଟା ଘରୁଆ।
ଆମେ ପୁରା ସାନ ଦିନୁ ପୁରା ନାନୀ ବହେନ ଏକା। ୟୁଟ୍ୟୁବ ବୋଲି ଥାଲି ଆନସର। ଦେଖୁନ୍, କେଡ଼େଟା ଗୋଟେ ଆଣି ଦେଇଛନ୍ ଯେ।
ଏଇଟା ହେଇଛେ ଉପର ପୁଡ଼ିଛେ ଏନ୍ତା ହେଇକରି, ଏନ୍ତା ହିଁ ପୁଡ଼ଲେ ଯେ ଏକା ପିଠା ଭଲ୍ ହେସି। ଆଉ ଦେଖୁନ୍, କଦଲୀ ପତର ପୁରା ଗୁଡ଼ା ହେଇଛେ। ଦେଖୁନ୍ ପିଠା।
ଯେଡ଼େ ପିଠା ଯେ ନିକେ ଏଡ଼କି ଥାଲି ଏକା ମୋର୍ ପାଖେ ନି ଥାଇ, ଏଡ଼କି ଏକା ସବୁଥିରୁ ବଡ଼ ଥିଲା। କେଡ଼େ କଢ଼େଇରେ କେଡ଼େ ପୁଡ଼େଇଛନ୍ ଦେଖୁନ୍।
ବଡ଼ ଲୁହା କଢ଼େଇ।
ଆଉ ଯେନ୍ ମାନେ ବି ରେସିପି ଚାହୁଁଛନ୍ କି ନି, ତାଙ୍କର ଚ୍ୟାନେଲ୍କେ ଯାଇକରି କମେଣ୍ଟ କରିବେ ବେଲେ ସେ ଫୁଲ୍ ରେସିପି ଆପଣମାନଙ୍କୁ ଦେବେ। ତ ଚାଲୁନ୍ କାଟମା ଆଉ ଖାଏମା।
କେକ୍ କାଟଲା ଲେଖେନ୍।
ହଁ, ତମେ କାଟ ନାନୀ।
ତୁଇ କାଟ।
ତମେ କାଟ।
ତୁଇ କାଟ।
ତମେ କାଟ।
ମୁଁ କାଟମି।
ଦେଖୁନ୍, କେତେ ସଫ୍ଟ ହେଇଛେ ଦେଖୁନ୍। ଏନ୍ତା ପିଠା ମୋର୍ ବହୁତ ଫେଭରେଟ୍ ଥି ପୁରା। ମୁଇଁ କେତେ ଦିନୁ ନି ଖାଇଥି, ଆର୍ ନାନୀର୍ ଭିଡ଼ିଓ ଦେଖିକରି ଦିନେ ବନେଇଥିଲେ ଯେ ମୋର୍ ଲାଗି ପଠେଇଦବ ବୋଲିକିରି ମୁଇଁ ଖାସ୍ କରି ଫୋନ୍ କରିଥିଲି।
ମାଖନ ପିଠା ଥରେ ଖାଇଥିଲୁ ଏନ୍ତା।
ମାଖନ ପିଠା ବି କରସୁଁ।
ମାଖନ ପିଠା ଅଛି, ମୋର୍ ଭାଇ ବୋକେ ଏଇଟା କରିଦେଇଥିଲି ନି କେଁ? ସେତେବେଲେ ଏଇଟା ଏନ୍ତା ମାଖନ ପିଠା କରି କରି ଦେଇଥିଲି ସେମାନେ, ଏଇଟା ଉପୁଡ଼ି କରି ଦେଇଥିଲି।
ରଖିଦେଲେ।
ସେ ମାଖନ ପିଠା ଯେତକ ଇଏ ଆର୍ ମୁଇଁ ଖାଇଛୁ, ଆମର ଘରକେ ଯାଇଥିଲୁ ଯେ। ବଢ଼ିଆ ହେଇଛି ପୁରା।
ସାନ୍ ହେଇଗଲା, ଆଉ ଗୋଟେ ପ୍ଲେଟ୍ ଆନସି ର।
ଟେଷ୍ଟ ହେଇଛି ବୋଲିକରି।
ନିଆଁ ନି ହେଲେ କାହିଁ ପୁଡ଼େଇ ପାରବ ଏନ୍ତାଟା?
ଫ୍ରିଜରେ ରଖିଦବ।
ହଁ, ଏଟା ଟିକେ ଟିକେ ହେବା।
ଏଇଟା ନାଇଁ କାଟେ, ଏନ୍ତେ ନଥାଉ। ତୁଇ କାଟବୁ ଆରୁ କରିବୁ।
ହଁ, ହେନ୍ତା।
ଖାଉନ୍ ଖାଉନ୍ ନିକେ ଲେଟ୍ ହେଇଯାଇଥିଲା ନ, ତ ଆଉ ଭିଡ଼ିଓ ନି ବନେଇନ। ଆଉ ଉପରେ ଆୟୁଷ, ମୁଇଁ ଆଉ ନାନୀ କରି ଖାଇଲୁଁ, ଆଉ ଇଶା କରି ଆଉ ଦାଦା ତଲେ ଖାଇଲେ। ଆଉ ଦେଖୁନ୍, ଇଶାର ବାପା କେନ୍ତା ମତେ ହଇରାଣ କରସନ୍ ଯେ। ଆଉ ଏଇଟା ଦେଖୁନ୍, ଚିକେନ୍ ଭାତ ଭୁତି ଯାହା ରନ୍ଧା ହେଇଥିଲା ସବୁ ରଖିଦେଇଥିଲି। ଆର୍ ଫେର୍ ଘେ ସେ ଅଣ୍ଡା ଆନିକରି ଆଇଲେ ଆଉ ଅଣ୍ଡା ତରକାରୀ ବନେଇ ଦିଅ, ରୁଟି ଆଉ ଅଣ୍ଡା ତରକାରୀ ଖାଇମି ବୋଲିକରି କହିଲେ। ବେଲେ ଫେର୍ ମୁଇଁ ସିଝାଲି ଅଣ୍ଡା, ଆଉ ସିଝନ୍ ସିଝନ୍ କରି ତାପରେ ଆମେ ଖାଇଦେଲୁ ସେ ଭିତରେ। ସେଥିର୍ଲାଗି ଆର୍ ଭିଡ଼ିଓ ବି ବନେଇ ନି ପାରିଲିନ। ଆଉ ଏଇଟା ଅଣ୍ଡା ଛାନି କରି ରଖିଛେଁ, ଆଉ ଏଇଟା ତରକାରୀ ବନଉଛେଁ। ଏନ୍ତା ଏକା କରସନ୍। ଆଉ ଯେନ୍ ଦିନ ତାଙ୍କର୍ ଟିକେ କେନ୍ ଜିନିଷ୍ ଖାଇବାର୍ ମନ୍ ଥିବା କିନି, ସେଟା ଟିକେ ବନେଇ ଦିଅ ବୋଲିକରି କହିବେ। ଆଉ ତାକର୍ ଭାତ୍ ଖାଇବାକେ ମନ୍ ନି, ବାକି ଏଇଟା ମଜବୁରୀରେ 2-4 ଦିନ ହେଲା ଭାତ୍ ଖାଉଥିଲେ। ଆଉ ଆଜି ରୁଟି ଖାଇମି ବୋଲିକରି ଏଇଟା କହୁଛନ୍। ଦେଖୁନ୍, ଇଆଡ଼େ ଅଣ୍ଡା ତରକାରୀ ହେଇଗଲାନ। ଆଉ ଇଆଡ଼େ ନିକେ ଏଇଟା ଦୁଇଟା ନ ରୁଟି ହେଲା, ଦୁଇଟା ନ ଅଟାର ଗୁଲି ଥିଲା। ମୁଇଁ ଅଟା ଆଉ ଏକ୍ସଟ୍ରା ଚିଟକି ନି ପାରେନ ବୋଲିକରି କହିଲି। ଦୁଇଟା ରୁଟି ଖାଇବ, ଆଉ ଯଦି ଭୋକ୍ କରବା ବେଲେ ଭାତ ଦୁରା ମିଶେଇକରି ଖାଇଦେବ ବୋଲି କହିଲି ଯେ ହଁ ବୋଇଲେ। ଆଉ ଏଇଟା ତାକର୍ ଲାଗି ଏଇଟା ରୁଟି ବନେଇ ଦଉଛେଁ। ଆଉ ହେନ୍ତେ ହିଁ ବି ସେ ଚିକେନ୍ ଖାନ୍ନି, ଦେଶୀ ଚିକେନ୍ ହେଲେ ଖାଏସନ୍, ଆଉ ଇ ବ୍ରଏଲର୍ ଚିକେନ୍ ଖାନ୍ନି। ବେଲେ ଏତ୍କି ସାରା ଖାନା ବନେଇକରି ବି ଏଇଟା ୱେଷ୍ଟ। ଆଉ ପଣସ ଆଲୁ ତରକାରୀ ବି ବନା ହେଇଥିଲା ଯେନ୍ଟା ଆଜି, ଆଉ କେହି ବି ନି ଖାଇଲେ। ଚିକେନ୍ ହେଲେ ଆଉ ହେ ତରକାରୀ କିଏ ଖାଏବା? ତ ଯାଉଛେଁ ମୁଇଁ ଖାନା ପିନା ଦେଇଦେମି। ଷ୍ଟିଙ୍ଗ।
ଷ୍ଟିଙ୍ଗ କେନେ ମିଲସି ଦୁକାନ ନା ତ? ହେଁ? ATM side କେତେ ଚାଲ, ଚାଲ, ଚାଲ।
ଭଲ୍ ଲାଗଲା ଖାନା?
ୟେସ୍।
ଏକ ନମ୍ବର।
ସାଧି ଦଉଛନ୍। ସାଧି ଦଉଛନ୍ ବୋଲ। ମତେ ସାଧି ଦଉଛନ୍ ଦେଖ, କେନ୍ତା ରାତି 3, ଦିନର 3 ବଜେ ଅଣ୍ଡା ରାନ୍ଧ।
ଚାଲ, ମୋର୍ ଚାଲ, ଦେଖିବୁ। ମୁଇଁ ନିଜେ ଦୁକାନ ଦେଖିବୁ, ଚାଲ। ମିଲଲା କି ନାଇଁ ନା? ମୁଁ କେନ ଆନବି କହ? ଯିମା, ଆସ। ଆସ ଯିମା। ବୁଲେଟ୍ ଥି ଯିମା, ବୁଲେଟ୍ ଥି। ବୁଲେଟ୍ ଥି ଯିମା। ବୋବୋ ଦେଖି ଯିମା, ବୋବୋ ଦେଖି। ମାମ ଦେଖି ଯିମା, ବୋବୋକେ। ବୋବୋକେ ମାମ ଦେମା।
ଏଟା ଦେ। ଗେଲୁ କିଏ କରବା? ଗେଲୁ କିଏ କରବା? ଭଲସେ ହଗ୍‌ଟେ କର, ହଗ୍। ହଗ୍‌ଟେ କର। ଏନ୍ତା, ଏନ୍ତା କର, ଏନ୍ତା, ଏନ୍ତା କର। କର, ପହଲା କର। ଆବା ନାଇଁ, ଏନ୍ତା କର। କର। ମାମୁଁ କରୁଛ? କାଣା ମାମୁଁ କରୁଛ? ସ୍ମାଇଲ୍ ଟିକେ କର। ସ୍ମାଇଲ୍ ଟିକେ କର।
ସ୍ମାଇଲ୍। ସ୍ମାଇଲ୍ ଟିକେ କର। ଆର୍ କିଏ ସ୍ମାଇଲ୍ କରୁଛି?
ସ୍ମାଇଲ୍ ଦେ, ସ୍ମାଇଲ୍ କର। ସ୍ମାଇଲ୍ କର।
ବେଙ୍ଗ।
ତ ଏଇଟା ଦେଖୁନ୍, ଖାଇଲା ବେଲକେ ଯେତ୍କି ମଜା ଲାଗୁଥିଲା, ମାଜବାର୍ ଲାଗି ହେତ୍କି ସଜା ହେଇଗଲାନ। ଆଉ କଲା ଖୁରିଗିନା ମାଜବାର୍ଟା ନିକେ ମହାନ ମୁସ୍କିଲର କାମ୍ ଏ। ଆଉ ଇହାଦେ ଆମର୍ ପାଖେ ନିକେ କାମ୍ କରବାର୍ ଲାଗି କେହି ବି ନାଇଁନ, ନିଜର୍ କାମ୍ ଆମେ ନିଜେ ଇହାଦେ କରୁଛୁଁ ସମସ୍ତେ। ବେଲେ ନିକେ ଦେଖୁନ୍, ଇଟା ସକାଲର୍ ସବୁ ଖୁରିଗିନା ପତର୍ ମୁଇଁ ମାଜି ନି ପାରିଥାଇ। ଆଉ ଇଟା 5:30, 6 ବାଜବାର୍ ପାଖାପାଖି ହେଇଗଲାନ। ଆଉ ଚାଲିଗଲି ଟିକେ, ଚାଲିକରି ଆସ୍ଲା ପରେ ଇଟା ସବୁ ଖୁରିଗିନା ପତର୍ ମାଜଲି। ଘର୍ ଦୁଆର୍ ବି ପଡ଼ିଛେ ତାଲି, ରନ୍ଧା ଘର୍ ବି ସବୁ ଧୁଆ ରେତା କରବାକେ ପଡ଼ବା, ଯେହେତୁ ଚିକେନ୍ ଫିକେନ୍ ହେଲେ, ଅଇଁସା ହେଲେ ନିକେ ବହୁତ ଅସ୍କଟ୍ ଲାଗ୍ସି ସବୁ। କାଲ୍କେ ଫେର୍ ଗୁରୁବାର ଅଛେ, ବେଲେ ସବୁ ସଫା ସୁତର୍ କର୍ମି। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।